ଆମର ପ୍ରିୟ ଦର୍ଶକ ସମାଜ ତଥା ଆମର କଳାପ୍ରେମୀ ବନ୍ଧୁଗଣ, ଆମର କବିସୂର୍ଯ୍ୟ ନଗର ଶ୍ରୀ ଶ୍ରୀ ସୁବର୍ଣ୍ଣେଶ୍ୱର ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଯେଉଁ ଜଗତ ଜନନୀ ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷେ ଆଜି ଯେଉଁ ଆମର ନାଟକଟି ପରିବେଷଣ କରାଯାଇଛି, ତେଣୁ ଆମର ସଭାଜନମାନଙ୍କୁ ତଥା ଆମର ଗ୍ରାମବାସୀମାନଙ୍କୁ ତଥା ଆମର ମା ମାଉସୀମାନଙ୍କୁ ତଥା ଆମର କଳାକାରମାନଙ୍କୁ ନେଇ ଶିବ ଏବଂ ପାର୍ବତୀଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ହଁ, ଆଚ୍ଛା, ହଁ, କିପରି?
ଅର୍ଥଟି ଆସିବ ଆଜ୍ଞା ଶିବ ପାର୍ବତୀଙ୍କୁ ନେଇ।
ହଁ,
କେମିତି ରହସ୍ୟ କଥା ଆଜ୍ଞା ଶୁଣନ୍ତୁ।
ହଁ,
ଦିନକର କଥା, ଦିନେ ଶ୍ମଶାନବାସୀ ଶିବ ଶ୍ମଶାନକୁ ଭ୍ରମଣ କରିବା ଅର୍ଥେ ଚାଲି ଯାଇଛନ୍ତି।
ଆଚ୍ଛା,
ଏହି ସମୟରେ ଦେଖୁ ଦେଖୁ ଆସି ରାତ୍ର ପହଞ୍ଚିଛି, ତଥାପି ମଧ୍ୟ ଶିବ ଶ୍ମଶାନରୁ ଆଜ୍ଞା ଫେରି ନାହାନ୍ତି।
ହଁ,
ମା ପାର୍ବତୀ କଣ କରିଛନ୍ତି ନା ଶିବଙ୍କର ଆସିବା ବାଟକୁ ଅପେକ୍ଷା କରି ଶେଷରେ ବିରକ୍ତ ହୋଇ ମା ପାର୍ବତୀ କବାଟ କିଳି ଆଜ୍ଞା ଶୟନ କରିଛନ୍ତି।
ହଁ,
ଠିକ ସେତିକି ବେଳେ ଶିବ ଆସି କବାଟରେ କର ମାରି ପାର୍ବତୀ ପାର୍ବତୀ ବୋଲି ଡାକ ଦେଲେ।
ଡାକ ଦେଲେ।
ସେତେବେଳେ ପାର୍ବତୀ କହୁଛନ୍ତି, କୁୟମ୍ଭୁ ରଜନୀମୁଖେ ପଶୁପତି କେ ହରିର୍ ବାହନମ ଦେବ ଉମାପତି ଅତ୍ର ନାସ୍ତ୍ୟ କମଳା ଶୂଳିନ ବଦ୍ୟାଳୟା ଅହಂ ଭୀମ ନଗରାଜ ପତ୍ରୀ ଚପଳେନಂ ଦ୍ରୌପଦୀ ମନ୍ଦିର ଇଥಂ ତତ ପରିହାସ କଳିକଳୟା ବହ ପାତୁ ମୁକ୍ତ ହର।
ହଁ,
କେମିତି ଆଜ୍ଞା ରହସ୍ୟ କଥା?
ଆଚ୍ଛା,
ଯେତେବେଳେ କି ଶ୍ମଶାନବାସୀ ଶିବ କବାଟରେ କର ମାରି ପାର୍ବତୀ ପାର୍ବତୀ ବୋଲି ଡାକ ଦେଲେ, ସେତେବେଳେ ମା ପାର୍ବତୀ କହୁଛନ୍ତି, କୁୟମ୍ଭୁ ରଜନୀ ମୁଖେ।
ହଁ,
କୁୟମ୍ଭୁ ବୋଲନ୍ତେ କିଏ ସିଏ, ରଜନୀ ବୋଲନ୍ତେ ରାତ୍ର। ସେତେବେଳେ ଆଜ୍ଞା ମା ପାର୍ବତୀ ଶିବଙ୍କୁ କହୁଛନ୍ତି ଯେ ଅର୍ଦ୍ଧରାତ୍ର ସମୟରେ ଘରେ ଏକୁଟିଆ ସ୍ତ୍ରୀ ଲୋକଟେ ମୁଁ ଶୋଇଅଛି, ତୁମେ ଚୋର ନା ଡକାୟତ ନା ଖଣ୍ଟ ନା ତସ୍କର, ତୁମ୍ଭେ କିଏ ସେ ଆସି ମୋର କବାଟରେ କର ମାରି ମୋତେ ପାର୍ବତୀ ପାର୍ବତୀ ବୋଲି ଡାକ ଦେଉଛ?
ହଁ, ହଁ,
ସେତେବେଳେ ଶିବ କହିଲେ, ହେ ପାର୍ବତୀ, ମୁଁ ହେଉଛି ପଶୁପତି। କାହିଁକି ନା ଆଜ୍ଞା ପଶୁପତି ବୋଲି ଗୋଟିଏ ନାମ ଅଛି ଶିବଙ୍କର।
ହଁ,
ତେଣୁ ଶିବ କହିଲେ, ରେ ପାର୍ବତୀ, ମୁଁ ଆସିଛି ପଶୁପତି।
ଆଚ୍ଛା,
ହେଲେ ପଶୁମାନଙ୍କର ପତି ହେଉଛନ୍ତି ଆଜ୍ଞା ସିଂହ, ପାର୍ବତୀଙ୍କର ବାହନ ମଧ୍ୟ ସିଂହ।
ହଁ, ସିଂହ,
ତେଣୁ ପାର୍ବତୀ କହିଲେ, କିମି ହରିର ବାହନ, ତୁମେ ଯାହାକୁ ଯୋଉ ପଶୁପତି ବୋଲି କହୁଛ ସେ ପଶୁପତି ହେଉଛି ମୋର ବାହନ।
ହଁ,
ଯଦି ତୁମେ ମୋର ବାହନ ସିଂହ ଆସିଥାଅ ତାହେଲେ ଏବେ ମୋର କୌଣସି ସ୍ଥାନକୁ ଯିବା ଆବଶ୍ୟକ ନୁହଁ, ତୁମେ ସ୍ଥାନରୁ ଚାଲିଯାଅ।
ଚାଲିଯାଅ।
ଆଜ୍ଞା ଶିବ କଣ କରିଛନ୍ତି ନା ଗଞ୍ଜେଇ ଟୋଲେ ହବ ଝିକିକି ଆଜ୍ଞା ଘରକୁ ଫେରିଛନ୍ତି।
ହଁ ହଁ,
ଯେତେବେଳେ କି ପାର୍ବତୀଙ୍କର କଥାଟିକୁ ଶୁଣିଦେଲେ, ଶିବଙ୍କର ଆଜ୍ଞା ଟିକେ ଗଞ୍ଜେଇ ନିଶା ଛାଡ଼ିଗଲା।
ଛାଡ଼ିଗଲା।
ଶିବ ଆଶ୍ଚର୍ଯ୍ୟ ହେଲେ।
ହଁ, ହଁ,
ଶିବ କହିଲେ, ପାର୍ବତୀ, ନା ନା, ମୁଁ ତୁମର ବାହନ ସିଂହ ଆସିନାହିଁ, ମୁଁ ପରା ଆସିଛି ପଶୁପତି।
ଆଉ, ହଁ,
ପଶୁପତି ବୋଲି ଯେତେବେଳେ କି ଆଜ୍ଞା କହିଥିଲେ, ପଶୁମାନଙ୍କର ପତି ତ ହେଉଛନ୍ତି ସିଂହ। ତେଣୁ ପାର୍ବତୀ କହିଲେ, ମୋର ତ ବାହନ ହେଉଛନ୍ତି ସିଂହ, ଯଦି ତୁମେ ମୋର ବାହନ ସିଂହ ଆସିଥାଅ ତାହେଲେ ଅର୍ଦ୍ଧରାତ୍ର ସମୟରେ ମୁଁ ଏବେ କୌଣସି ସ୍ଥାନକୁ ଯିବି ନାହିଁ। ଆଜ୍ଞା ଶିବ ଯେତେବେଳେ କି ଏଇ କଥାଟିକୁ ଶୁଣିଛନ୍ତି, ଶିବଙ୍କର ଟିକେ ଗଞ୍ଜେଇ ନିଶା ଛାଡ଼ିଗଲା।
ଛାଡ଼ିଗଲା।
ଶିବ ଆଶ୍ଚର୍ଯ୍ୟ ହେଲେ।
ହଁ, ହଁ,
ଶିବ କହିଲେ, ପାର୍ବତୀ, ମୁଁ ତୁମର ବାହନ ସିଂହ ଆସିନାହିଁ, ମୁଁ ପରା ଆସିଛି ଦେବ ଉମାପତି।
ଆଉ,
ଦେବ ଉମାପତି ବୋଲି ମଧ୍ୟ ଆଜ୍ଞା ଗୋଟିଏ ନାମ ଅଛି ଶିବଙ୍କର।
ହଁ,
ତେଣୁ ଶିବ କହିଲେ, ରେ ପାର୍ବତୀ, ମୁଁ ଆସିଛି ଦେବ ଉମାପତି। କିନ୍ତୁ ପାର୍ବତୀ ବୁଝିଲେ ଦେବ ମାପତି ଗୋଟିଏ ଶବ୍ଦ, କିନ୍ତୁ ଆଜ୍ଞା ଛନ୍ଦି ବିଚ୍ଛେଦ ରହିଲା।
ଆଚ୍ଛା,
ଏଣେ ଶିବ କହିଲେ, ମୁଁ ଆସିଛି ଦେବ ଉମାପତି। ଉମା ବୋଲନ୍ତେ ଆଜ୍ଞା ପାର୍ବତୀ, ପାର୍ବତୀଙ୍କର ପତି ହେଲେ ଶିବ।
ହଁ,
ଏଣେ ମା ପାର୍ବତୀ ବୁଝିଲେ ଦେବ ମା ପତି, ମା ଯେ ଆଜ୍ଞା ଲକ୍ଷ୍ମୀ, ଲକ୍ଷ୍ମୀପତି ହେଉଛନ୍ତି ବିଷ୍ଣୁ।
ହଁ,
ତେଣୁ ପାର୍ବତୀ କହିଲେ, ଅତ୍ର ନାସ୍ତ୍ୟ କମଳା, ଯଦି ବା ତୁମେ କମଳାଙ୍କର ପତି ବିଷ୍ଣୁ ଆସିଥାଅ ତାହେଲେ ତ ଏଇଟା ଲକ୍ଷ୍ମୀଙ୍କ ମନ୍ଦିର ନୁହଁ, ତୁମେ ଲକ୍ଷ୍ମୀ ମନ୍ଦିରକୁ ଚାଲିଯାଅ।
ହଁ, ଚାଲିଯାଅ।
ଶିବଙ୍କର ଆଜ୍ଞା ଆଉ ଟିକେ ଗଞ୍ଜେଇ ନିଶା ଛାଡ଼ିଗଲା।
ହଁ,
ଶିବ ପୁଣି ଆଶ୍ଚର୍ଯ୍ୟ ହେଲେ। ଶିବ କହିଲେ, ପାର୍ବତୀ, ମୁଁ ଲକ୍ଷ୍ମୀପତି, ମୁଁ ବିଷ୍ଣୁ ଆସିନାହିଁ, ମୁଁ ପରା ଆସିଛି ଶୂଳି।
ହଁ, ଆଉ,
ଆଜ୍ଞା ଶୂଳି ବୋଲି ମଧ୍ୟ ଗୋଟିଏ ନାମ ଅଛି ଶିବଙ୍କର।
ହଁ,
ତେଣୁ ଶିବ କହିଲେ, ରେ ପାର୍ବତୀ, ମୁଁ ଆସିଛି ଶୂଳି। ସେତେବେଳେ ପାର୍ବତୀ କହିଲେ, କଣ ହେଲା ତୁମେ ଆସିଛ ଶୂଳି ନ ବଦ୍ୟାଳୟା, ଏହି ଅର୍ଦ୍ଧରାତ୍ରରେ ଯଦି ତୁମର ପେଟଟା ଶୂଳା ମାରୁଛି, ଏଇଟା ଭେଷଜ ଅର୍ଥାର୍ଥ ଏଇଟା ତ ବଦ୍ୟାଳୟ ନୁହଁ, ତୁମେ ବଦ୍ୟାଳୟକୁ ଚାଲିଯାଅ।
ଚାଲିଯାଅ।
ଶିବଙ୍କର ଆଜ୍ଞା ଆଉ ଟିକେ ଗଞ୍ଜେଇ ନିଶା ଛାଡ଼ିଗଲା।
ହଁ,
ଶିବ ପୁଣି ଆଶ୍ଚର୍ଯ୍ୟ ହେଲେ। ଶିବ କହିଲେ, ପାର୍ବତୀ, ମୋର ପେଟ ଶୂଳା ମାରୁଛି ବୋଲି ମୁଁ ତୁମରି ନିକଟକୁ ଆସିନାହିଁ, ମୁଁ ପରା ଆସିଛି ଭୀମ।
ହଁ, ଆଉ,
ଆଜ୍ଞା ଭୀମ ବୋଲି ମଧ୍ୟ ଗୋଟିଏ ନାମ ଅଛି ଶିବଙ୍କର।
କିପରି?
ଶୁଣନ୍ତୁ, ଲେଖା ଅଛି ଆମର ଅମର କୋଷରେ।
କଣ ବୋଲି?
ଶମ୍ଭୁରୀଶ ପଶୁପତି ଶିବ ଶୂଳୀ ମହେଶ୍ୱର ଈଶ୍ୱର ସର୍ବୈଶାନ ଶଙ୍କର ଚନ୍ଦ୍ରଶେଖର ଭୂତେଷୁ ଖଣ୍ଡ ପରଶୁରେଶ ଗ୍ରୀଷ୍ମୃଢ଼ ମୃତ୍ୟୁଞ୍ଜୟ କୃତିବାସ ପିନାକ ପ୍ରମଥ ଦୀପ ଉଗ୍ର କବର୍ଦ୍ଧିନ ଶ୍ରୀକଣ୍ଠ ଶୀତକଣ୍ଠ କପାଳଭୃତ ବାମଦେବ ମହାଦେବ ବିରୂପାକ୍ଷ ତ୍ରିଲୋଚନମ କୃଶାନୁରେତ ସର୍ବଜ୍ଞମ ଦୁର୍ଝଟି ଲୀଳ ଲୋହିତ ହର ସୁର ହର ଭର୍ଗ ସ୍ତମ୍ଭକ ତ୍ରିପୁରାନ୍ତକ ଗଙ୍ଗାଧର ଅନ୍ଧକରିପୁ ପ୍ରତଥଂସି ବୃଷଧ୍ୱଜ ବ୍ୟୋମକେଶ ଭବ ଭୀମସ୍ଥାଣୁ ରୁଦ୍ର ଉମାପତି ଇତ୍ୟମ୍ବର ଅମର କୋଷ।
ହଁ,
ଏହିପରି ଆଜ୍ଞା 48 ନାମ ହେଉଛି ଶିବଙ୍କର।
ଆଚ୍ଛା,
ତେଣୁ ଭୀମ ବୋଲନ୍ତେ ମଧ୍ୟ ଶିବ।
ହଁ,
ତେଣୁ ଶିବ କହିଲେ, ରେ ରେ ନଗରାଜ ପତ୍ରୀ ଚପଳେ। ନଗରୀ ଆଜ୍ଞା ପର୍ବତ, ହିମାଳୟ ପର୍ବତରୁ କିଏ ସେ ଜନ୍ମ ନେଇଛନ୍ତି?
କିଏ ସେ?
ମା ପାର୍ବତୀ।
ହଁ,
ତେଣୁ ଶିବ କହିଲେ, ରେ ରେ ନଗରାଜ ପତ୍ରୀ ଚପଳେ, ମୁଁ ଆସିଛି ଭୀମ।
ଭୀମ।
ସେତେବେଳେ ପାର୍ବତୀ କହିଲେ, କଣ ହେଲା ତୁମେ ଆସିଛ ଭୀମ ନ ଦ୍ରୌପଦୀ ମନ୍ଦିର? ଯଦି ବା ତୁମେ ଭୀମ ଆସିଛ ତାହେଲେ ତ ଏଟା ଦ୍ରୌପଦୀ ମନ୍ଦିର ନୁହଁ, ତୁମେ ଦ୍ରୌପଦୀ ମନ୍ଦିରକୁ ଚାଲିଯାଅ।
ଚାଲିଯାଅ।
ଶିବଙ୍କର ଆଜ୍ଞା ପୁରା ଗଞ୍ଜେଇ ନିଶା ଛାଡ଼ିଗଲା।
ହଁ,
ପାର୍ବତୀ ଗଣ ଆଜ୍ଞା ଜାଣିନଥିଲେ ଯେ ନିଜର ସ୍ୱାମୀ ଶିବ ଆସିଛନ୍ତି ବୋଲି।
ଜାଣିଛନ୍ତି।
ଜାଣିଛନ୍ତି ଆଜ୍ଞା।
ହଁ,
ହେଲେ କାହିଁକି ମା ପାର୍ବତୀ ଏପରି କଲେ?
କାହିଁକି?
ଦିବସରେ ମା ପାର୍ବତୀ ଆଜ୍ଞା ଶିବଙ୍କୁ କହିଥିଲେ, ପ୍ରଭୁ ତୁମେ ଯୁଆଡ଼େ ଯାଉଛ ଯାଅ, କିନ୍ତୁ ତୁମେ ଟିକେ ଶୀଘ୍ର ଘରକୁ ଚାଲି ଆସିଲେ ତୁମର ଖାଇବା ଥାଳିରେ ବସି ମୁଁ ଭୋଜନ କରିବି, ଅର୍ଥାର୍ଥ ମୁଁ ପ୍ରସାଦ ସେବନ କରିବି।
ହଁ
ଏ ତ ଆଜ୍ଞା ଗଞ୍ଜେଇ ଖିଆ ଭୋଲା ବାବା ପାର୍ବତୀଙ୍କର କଥାଟିକୁ ହଁ ମାରି ଯେତେବେଳେ କି ଅର୍ଦ୍ଧରାତ୍ର ସମୟରେ ଆଜ୍ଞା ଶ୍ମଶାନର ଘରକୁ ଫେରିଛନ୍ତି, ମା ପାର୍ବତୀ ଦିନଟି ଯାକ ଆଜ୍ଞା ଉପବାସରେ ରହିଯାଇଥିଲେ।
ହଁ
ତେଣୁ ମା ପାର୍ବତୀ ମନେ ମନେ ଚିନ୍ତା କରିଥିଲେ, ଆଜି ଯେଉଁପରି କି ପ୍ରଭୁ ମୋତେ ଉପବାସରେ ରଖିଦେଇଛନ୍ତି, ମୁଁ ମଧ୍ୟ ପ୍ରଭୁଙ୍କୁ ଟିକେ କୌତୁକ କରିବି ବା ଥଟ୍ଟା କରିବି। ଏହି ସକାଶେ ମା ପାର୍ବତୀ ପ୍ରଭୁ ଦେବଦେବ ମହାଦେବଙ୍କୁ ଆଜ୍ଞା ଥଟ୍ଟା କରୁଥିଲେ।
ହଁ,
ଏଥମ ତତ ପରିହାସ କଳି କଳୟା ବହ ପାତୁ ମୁଗ୍ଧ ହର ଏଥମ କେ ହି ପରି ତତ୍ କି ତୁମର। ହେ ଶିବ ପାର୍ବତୀ, ତୁମ୍ଭର ବାକ୍ୟକୁ ନେଇ ଆଜି ଯୋଉ ଆମର ଏ ସ୍ଥାନରେ ହାସ୍ୟ ରହସ୍ୟ ଲାଗିଥିଲା, ତେଣୁ ଆମର ସଭାଜନମାନଙ୍କୁ, ଆମର ଗ୍ରାମବାସୀମାନଙ୍କୁ, ମୋର ମା ମାଉସୀମାନଙ୍କୁ ତଥା ଆମର କଳାକାରମାନଙ୍କୁ ସେହି ଶିବ ପାର୍ବତୀ ଏବଂ ମା ଜଗତ ଜନନୀ ମା ବୁଢ଼ୀ ଠାକୁରାଣୀ ସମସ୍ତଙ୍କୁ ଆଜ୍ଞା ମଙ୍ଗଳ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ଆଜ୍ଞା ଭକ୍ତ ପଦେ ସେହି ମା ଜଗତ ଜନନୀ ବୁଢ଼ୀ ଠାକୁରାଣୀଙ୍କୁ ପଦେ ନିବେଦନ କଲେ।
କଣ ବୋଲି?
ବାରେ ଦୟା ହୋଇବୁ ମୋ ପ୍ରତି ମାଗୋ ଜୟ ଗ୍ରାମ ଦେବତୀ, ବାରେ ସାହା ହୁଅ ମୋହ ପ୍ରତି ମାଗୋ ଜୟ ଗ୍ରାମ ଦେବତୀ।
ବାରେ ଦୟା ହୁଅ ମୋହ ପ୍ରତି ମାତା ଜୟ ଗ୍ରାମ ଦେବତୀ, ବାରେ ସାହୁ ମୋର ପ୍ରତି ମାତା ଜୟ ଗ୍ରାମ ଦେବତୀ।
ଆହୁରି ଭକତ ବଛଳା ଜୟ ମା ମଙ୍ଗଳା, ମାଲୋ ଭକତ ବଛଳା ଜୟ ମା ମଙ୍ଗଳା, ମତେ ଭଲ ବାଟ ଦେଖା ମା ଭଗବତୀ ଜୟ ଗ୍ରାମ ଦେବତୀ।
ଜୟ ଗ୍ରାମ ଦେବତୀ, ବାରେ ଦୟା ହୁଅ ମୋହ ପ୍ରତି ମାତା ଜୟ ଗ୍ରାମ ଦେବତୀ।
ବାରେ ଦୟା ହୁଅ ମୋହ ପ୍ରତି ମାଗୋ ଜୟ ଗ୍ରାମ ଦେବତୀ।
ବାରେ ଦୟା ହୁଅ ମୋହ ପ୍ରତି ମାତା ଜୟ ଗ୍ରାମ ଦେବତୀ, ବାରେ ଦୟା ହୁଅ ମୋହ ପ୍ରତି ମାତା ଜୟ ଗ୍ରାମ ଦେବତୀ।
ଆହୁରି ବିପଦ ଖଣ୍ଡିନୀ ସିନ୍ଦୁର ମଣ୍ଡିନୀ ବିପଦରେ ଯେଉଁ ଚିନ୍ତି, ମାଲୋ ଖଣ୍ଡିଣ ଦୁରିତା ଭୁଜ ତଳେ ମତେ ଆଉ ଅଭୟ କର ପ୍ରାପତି ମାଗୋ ଜୟ ଗ୍ରାମ ଦେବତୀ।
ଜୟ ଗ୍ରାମ ଦେବତୀ,
ବାରେ ଦୟା ହୁଅ ମୋହ ପ୍ରତି ମାଗୋ ଜୟ ଗ୍ରାମ।
ଜୟ ଗ୍ରାମ ଦେବତୀ। ବାରେ ଦୟା ହୁଅ ମୋହ ପ୍ରତି ମାତା ଜୟ ଗ୍ରାମ ଦେବତୀ, ବାରେ ସାହୁ ମୋହ ପ୍ରତି ମାତା ଜୟ ଗ୍ରାମ ଦେବତୀ।
ଆହୁରି ଠାବେ ଠାବେ ରହି ମାଲୋ ନାନା ରୂପ ବିଶ୍ୱ ପୂଜା ପାଉ ନୀତି।
ହଁ।
ଦେଖ କବିସୂର୍ଯ୍ୟ ନଗର ଗ୍ରାମରେ ପୂର୍ବ ଦିଗରେ ଆଉ କାଳିକା ନାମେ ତୁ ଖ୍ୟାତି ମାଗୋ ଜୟ ଗ୍ରାମ ଦେବତୀ।
ଆଚ୍ଛା। ଜୟ ଗ୍ରାମ ଦେବତୀ।
ବାରେ ଦୟା ହୋ ମୋହ ପ୍ରତି ମାଗୋ ଜୟ ଗ୍ରାମ ଦେବତୀ।
ଜୟ ଗ୍ରାମ ଦେବତୀ। ବାରେ ଦୟା ହୁଅ ମୋହ ପ୍ରତି ମାତା ଜୟ ଗ୍ରାମ ଦେବତୀ। ବାରେ ସାହୁ ମୋହ ପ୍ରତି ମାତା ଜୟ ଗ୍ରାମ ଦେବତୀ।
ଆହୁରି ଯେଉଁ ଅନ୍ୟ ଆଶା ତୋ ପଦେ ଭରସା କରିଅଛି ସୁତ ନୀତି।
ହଁ।
ମାଲୋ ଶ୍ରୀନିବାସ ବୋଲେ ସକଳ ଶୁଭରେ ମୋର ମନ ବାଞ୍ଛା କର ତୃପ୍ତି ମାଗୋ ଜୟ ଗ୍ରାମ ଦେବତୀ।
ଜୟ ଗ୍ରାମ ଦେବତୀ।
ବାରେ ଦୟା ହୋ ମୋହ ପ୍ରତି ମାଗୋ ଜୟ ଗ୍ରାମ ଦେବତୀ।
ଜୟ ଗ୍ରାମ ଦେବତୀ। ବାରେ ଦୟା ହୁଅ ମୋହ ପ୍ରତି ମାତା ଜୟ ଗ୍ରାମ ଦେବତୀ। ବାରେ ଦୟା ହୁଅ ମୋହ ପ୍ରତି ମାତା ଜୟ ଗ୍ରାମ